କିଛି ସମର୍ଥକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ କିଛି ସମୟ ପୂର୍ବରୁ ଶ୍ରୀମା। ସେମାନେ କହୁଥିଲେ ଯେ ଯାହା ବିକାଶମୂଳକ କାମ ହୋଇଛି କଂଗ୍ରେସ ସମୟରେ କରାଯାଇଛି। ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ କଥା ଯଦି ଆମେ କହିବା, କଂଗ୍ରେସ ସରକାର ଥିବା ସମୟରେ ବା କଂଗ୍ରେସର ଜନନେତା ଥିବା ସମୟରେ କରାଯାଇଥିଲା। କିନ୍ତୁ 2019ରେ କାହିଁକି ତାହେଲେ କଂଗ୍ରେସ ପଛରେ ପଡ଼ିଗଲା, ଯେତେବେଳେ 80,000 75,000 ଭୋଟ ବିଜେଡି ଆଉ ବିଜେପିକୁ ମିଳିଲା, କଂଗ୍ରେସ 7,000ରେ କାହିଁ ସୀମିତ ରହିଲା?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯଦି କୁହାଯାଏ ତାହେଲେ ଯେଉଁ ସବୁ ବାଇ ଇଲେକ୍ସନ ବା ଉପନିର୍ବାଚନ ରହିଛି, 2008 ପରଠୁ ଯଦି ପ୍ରତ୍ୟେକ ବାଇ ଇଲେକ୍ସନ କଥା ଦେଖାଯାଏ, ତାହେଲେ କେଉଁଠି ନା କେଉଁଠି ଏକ ବଡ଼ ମାର୍ଜିନରେ ବିଜେଡି ପ୍ରତିଥର ଜିତି ନେଇଛି ବା ବାଜି ମାରି ନେଇଛି। କାହିଁକି ନା କୁହାଯାଇପାରେ ଯେ ବିଜେଡିର ହାରିବାର ଭୟ ରହିଥାଏ ଏବଂ ବିଜେଡିର ଜିତିବାର ଗୋଟେ ଜିଦ୍ ରହିଥାଏ, ଯେଉଁଥିପାଇଁ ବିଜେଡି ସବୁଥର ଜିତୁଛି ବୋଲି ମଧ୍ୟ ଲୋକମାନେ କୁହନ୍ତି। ତେଣୁ ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ସାର୍, ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ ସବୁ ବାଇ ଇଲେକ୍ସନ ହେଉଛି ବା ଉପନିର୍ବାଚନ ହେଉଛି, ସେଠି କଂଗ୍ରେସ ତ କହୁଛି, ଠାଣ ନେଉଛି କି ନାହିଁ ଆମେ ଏତିକି ସଂଖ୍ୟାରେ ଏତିକି ମାର୍ଜିନରେ ଜିତିବୁ, କାହିଁକି କଂଗ୍ରେସ ସେତିକି ସଂଖ୍ୟାରେ ଜିତି ପାରୁନାହିଁ?
ଆମେ ଛିଡ଼ା ହେଇଛନ୍ତି ଏଠି ଭଦ୍ରକ ଜିଲ୍ଲା, ଆମେ ଧାମନଗରରେ ଯେଉଁ ନିର୍ବାଚନ ହେଉଛି, ଏଠି 43ଟି ପଞ୍ଚାୟତ ଅଛି, ଗୋଟେ NAC ଅଛି। NAC ଇଲେକ୍ସନରେ ଆପଣ ଅଙ୍ଗେ ନିଭେଇଥିବେ। ଆମେ ଯେଉଁ ଭଦ୍ରକ ଜିଲ୍ଲାରେ ଏଠି ଧାମନଗରରେ ଛିଡ଼ା ହେଇଛନ୍ତି, ଏଠି ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ସେ ଜାଗାର ତଳକୁ ଦେଖନ୍ତୁ, ବନ୍ଧ କଡ଼କୁ ଦେଖନ୍ତୁ। ଯାଜପୁରରୁ ନେତା ଆସୁଛନ୍ତି ଆଜି ଏ ଧାମନଗରକୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ନେତା ଆସୁଛନ୍ତି ଏ ଧାମନଗରକୁ। ଏ ଧାମନଗରରେ ଡେରା ପକେଇକି 10ରୁ 15 ଦିନ ହେଲାଣି ପଡ଼ିକି ରହିଛନ୍ତି। ଧାମନଗରବାସୀମାନଙ୍କ ପ୍ରତି କେତେ ଭଲ ପାଇବା।
ସାର୍, ମୋ ପ୍ରଶ୍ନ ହେଉଛି କଂଗ୍ରେସ ହାରିବାର କାରଣ କ'ଣ?
ଆଜି ଆମେ ମୁଁ କହୁଛି, ମୁଁ କହୁଛି ଟିକେ। ଧାମନଗରବାସୀଙ୍କ ପ୍ରତି ଏତେ ଭଲ ପାଇବା କାହିଁ ଆଜ୍ଞା? ଆଗରୁ ଏତେ ନଥିଲା। ଯେତେବେଳେ ଜଗନ୍ନାଥ ସାମଲ ଥିଲେ, ଜଗନ୍ନାଥ ରାଉତ ଥିଲେ, ସରି, ଜଗନ୍ନାଥ ରାଉତ ଥିଲେ, ସେତେବେଳେ ତ ଏତେ ଭଲ ପାଇବା ନଥିଲା। ଆଜି କାହିଁକି ଏତେ ହଠାତ୍ ଭଲ ପାଇବା ହେଇଗଲା ବିଜେଡ଼ିର, ବିଜେପିର? ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯାଜପୁର ଜିଲ୍ଲାକୁ କେତେବେଳେ ଯାଆନ୍ତୁ, ମ୍ୟୁନିସିପାଲିଟି, ମୋ ଘର ଯାଜପୁର ହେଇଥାଇପାରେ, ମ୍ୟୁନିସିପାଲିଟି ଏରିଆକୁ ଯାଆନ୍ତୁ। ମୁଁ ଯେତେବେଳେ ଭଦ୍ରକକୁ ଆସୁଛି, ଭଦ୍ରକର ଅବସ୍ଥା ଦେଖନ୍ତୁ। ଆପଣଙ୍କର ନଦୀ ପାଣି ଯଦି ବୈତରଣୀରେ ଆସିଲା, ଯାଜପୁରର କିଛି ହେବନି, ଏ ଭଦ୍ରକ ଚାଲିଯିବ। ଏଟା କ'ଣ ପାକିସ୍ତାନ? ସେଟା କ'ଣ ଇଣ୍ଡିଆ?
ଆପଣଙ୍କ ପାଖରେ ମୁଦ୍ଦା ରହିଛି, ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବାର ଉତ୍ତର ରହିଛି, ତେବେ ତଥାପି ବି କାହିଁକି ଆପଣ ମାତ୍ର 7258 ଭୋଟ ପୂର୍ବ ନିର୍ବାଚନରେ ପାଇଥିଲେ?
ମୁଁ ଏଟାକୁ କହିବି 7258 ଭୋଟ କ'ଣ ପାଇଁ ପାଇଥିଲେ। ଏଇଟା ମୁଁ ଯେଉଁ କହୁଛି, ଟିକେ ଦୟାକରି ମୋ କଥା ଶୁଣନ୍ତୁ, କାରଣ ଆପଣମାନଙ୍କ ଦ୍ୱାରା ହିଁ ଏଇ ଜିନିଷଟା ପ୍ରଚାର କରିବ, ଏଇ ଜିନିଷର ସମସ୍ତ ଲୋକଲୋଚନକୁ ଆସିବ, ସମସ୍ତେ ଜାଣିବେ। ଏଇଟା ମୁଁ କହିଲି, ଏଇଟା କ'ଣ ପାକିସ୍ତାନ, ସେଇଟା କ'ଣ ଇଣ୍ଡିଆ ହେଇଯାଇଥିଲା କି? ଆଜି ଏଠି ଆସୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ପୋଲିସ ଗାଡ଼ିରେ ବଣ୍ଟା ଯାଉଛି, ମୋଟର ସାଇକେଲରେ ଝୁଲା ବ୍ୟାଗ ଭିତରେ ପଇସା ବଣ୍ଟା ଯାଉଛି। କଂଗ୍ରେସ ଦଳ ପାଖରେ ଆଜି ପଇସା ନାହିଁ। ଏଠି ନେତାମାନେ MLA ପାଖରୁ, MP ପାଖରୁ ସମସ୍ତେ ନେଇକି ଏଠି ଯେମିତି ଗାଁର ମୁରବୀ ହେଇକି ବସୁଛନ୍ତି। ଏଠି ସରପଞ୍ଚ ଏଠି କେହି ନାହାନ୍ତି, ସେମାନେ ଏବେ ସରପଞ୍ଚ, ସେମାନେ ଜିଲ୍ଲା ପରିଷଦ, ସେମାନେ ଏଠି ସମିତି ସଭ୍ୟ।
ତାହେଲେ ଆପଣ କହୁଛନ୍ତି ଯେ ଲୋକମାନେ ଟଙ୍କା ପାଇଁ ମୁଣ୍ଡ ବିକ୍ରି କରିଦେଇକି ଭୋଟ ଦଉଛନ୍ତି କି?
ନାଇଁ ନାଇଁ, ଭଦ୍ରକବାସୀଙ୍କୁ ଅନୁରୋଧ କରିବି, ଦୟାକରି ବିରୋଧ କରିବା ଶିଖନ୍ତୁ, ଜିନୁଇନ ୱେରେ ଭୋଟ ଦିଅନ୍ତୁ।
ଶ୍ରୀମା, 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 ଇଣ୍ଟରପ୍ଟ କରିବି ମୁଁ ଆପଣଙ୍କୁ। ତାଙ୍କଠାରୁ ପ୍ରତିକ୍ରିୟା ନିଅନ୍ତୁ ଯେ ଯଦି କଂଗ୍ରେସ ପାଖରେ ଟଙ୍କା ନାହିଁ, ଯଦି କଂଗ୍ରେସ ପାଖରେ ଟଙ୍କା ନାହିଁ, ଯଦି ଲୋକଙ୍କ ସହିତ କଂଗ୍ରେସ ରହି ଆସିଛି, ତାହେଲେ ଟଙ୍କାର ଆବଶ୍ୟକତା ବି ନାହିଁ।
ଆଜି ଇଏ 5 ଦିନ 10 ଦିନର ଏ ସମ୍ପର୍କକୁ ହତ୍ୟା କରନ୍ତୁ। ଯୋଉମାନେ ଚୋର ଟାଉଟର ସେମାନଙ୍କୁ ଉଚିତ ଚାପୁଡ଼ା ମାରନ୍ତୁ ମୁହଁରେ। ଆଉ ବିଜେଡି ସରକାରକୁ, ବିଜେପି ସରକାରକୁ, ଆପଣ ବିଜେପି ସରକାର କଥା କହୁଛନ୍ତି, ବିଜେପି ସରକାର କେତେବେଳେ ଆଚ୍ଛା ଦିନ ଆସିବ ବୋଲି ଯେତେବେଳେ କହୁଛି, ଗୋଟେ ମିନିଟ୍, ଗୋଟେ ମିନିଟ୍
ସାର୍, ଆଉ ଗୋଟିଏ ପ୍ରଶ୍ନ ରହିଛି ଯେ ଟଙ୍କା ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ପାଖରେ ମୁଦ୍ଦା ତ ରହିଛି, କାହିଁକି କଂଗ୍ରେସ ଆସିପାରୁନାହିଁ ଶାସନକୁ?
ଆଜ୍ଞା,
କ'ଣ ପାଇଁ? ସେଇ ଉତ୍ତର ଆପଣଙ୍କଠୁ ସିଧାସଳଖ ଚାହିଁବି ମୁଁ।
ମୁଁ ଠିକ ଅଛି। କଂଗ୍ରେସ କାହିଁକି ଶାସନକୁ ଆସିପାରୁନି? ଆଜି ମୁଁ ଯଦି କହିବି ଆପଣଙ୍କୁ ଖରାପ ଲାଗିବ, କ୍ଷମା କରିବେ ଆଜ୍ଞା।
ଆପଣଙ୍କୁ ଟଙ୍କାର ଆବଶ୍ୟକତା କ'ଣ ପଡୁଛି ସାର୍?
ଟଙ୍କାର ଆବଶ୍ୟକତା ସେଠି ଛୋଟରୁ ବଡ଼ ପର୍ଯ୍ୟନ୍ତ ଅଛି। ଆପଣଙ୍କୁ ମୁଁ ଯୋଉଟା କହୁଛି, ଆଉ ମୋତେ ପ୍ଲିଜ୍ 15 ସେକେଣ୍ଡ ଟାଇମ୍ ଦିଅନ୍ତୁ। ଭଦ୍ରକରେ ମେଡିକାଲଟେ ଅଛି, ଧାମନଗରରେ ମେଡିକାଲଟେ ଅଛି, ଯାଜପୁରରେ ମେଡିକାଲ କଲେଜ ହେବାକୁ ଯାଉଛି। ମୁଁ ଯାଜପୁରିଆ ହେଇକି ବି କହିବିନି ସେଟା ମୋ ଯାଜପୁର, ମୋ ଯାଜପୁର, ମୋ ଭଦ୍ରକ, ମୋ ଓଡ଼ିଶା, ମୋ ଭାରତବର୍ଷ। ମୁଁ ଜଣେ ଡିଫେନ୍ସ ଲୋକ। ମୋ ଇଣ୍ଡିଆ, ମୋ ଭାରତବର୍ଷ, ମୋ ହିନ୍ଦୁସ୍ତାନ। ଏଠି ଆପଣ ଯାଇଛନ୍ତି, ମେଡିକାଲ ପାଖରେ ଛିଡ଼ା ହେଇଛନ୍ତି, ମେଡିକାଲ ପାଖରେ ଆଜ୍ଞା ଲୋକ ଏଇଭଳିଆ ବିଛଣା ରାସ୍ତା କଡ଼ରେ ପଡ଼ିକି ରହିଛନ୍ତି। ଭଲ ଦିନ ତ ଆସିବାର ନାହିଁ। ଏ ଅବସ୍ଥା ଆଜି ଏତେ ଭଲ ପାଇଲା, ଏଟା ମେଡିକାଲ କରିଦେବୁ, ଏଟାକୁ ଇଏ କରିଦେବୁ, ଏଟାକୁ ରୋଡ କରିଦେବୁ, ସେଟାକୁ ଇଏ ବନେଇଦେବୁ, ସବୁ ଜିନିଷ ଆମେ ତିଆରି କରିଦେବୁ।
ଆପଣଙ୍କ ପାଖରେ ତ ପ୍ରତିଟି ଉତ୍ତର ଅଛି, ତେବେ ଆପଣ କାହିଁକି ଜିତି ପାରୁନାହାନ୍ତି? କଂଗ୍ରେସ କାହିଁକି ଶାସନକୁ ଏଠି ଆସିପାରିନି? ସେଇ ପ୍ରଶ୍ନର ଉତ୍ତର ସିଧାସଳଖ ରଖନ୍ତୁ।
ଆପଣ ୱେଟ୍ କରନ୍ତୁ। ଯଦି ଧାମନଗରବାସୀ ଏମାନଙ୍କ ମନ ଭିତରେ ଟିକେ ଭଲ ଜିନିଷ ଥିବ, ଉଚିତ ଭାବନା କରି ଚିନ୍ତା କରି ଭୋଟ ଦେବାର ଇଏ ଥିବ, ତାହେଲେ ନିଶ୍ଚିତ କିଛିଟା ଚେଞ୍ଜ ହେବ। କାଲି ବି ବିଜେଡ଼ି କୁଆଡ଼େ ଯାଇପାରେ, ଆଉ କିଏ ଆସିପାରେ। ଆଉ ମୁଁ ଏଠି କହିଦେଇ ଯାଉଛି, ଏ ଜାଗାରେ ନିଶ୍ଚିତ ଚେଞ୍ଜ ହେବ। ଏଇ ଯେଉଁ ଆପଣ ଉପନିର୍ବାଚନରେ ଏଠି ଛିଡ଼ା ହେଇଛନ୍ତି, ଏଠି ନିଶ୍ଚିତ ଭାବରେ ଚେଞ୍ଜ ହେବ। ମୁଁ ଆଜି କହିଦେଇ ଯାଉଛି, ଆପଣମାନେ ଦେଖିବେ, ମୋତେ ପଚାରିବେ।
ଶ୍ରୀମା, ଯେଉଁ ପ୍ରତିକ୍ରିୟା ସେ ରଖୁଥିଲେ,
କଂଗ୍ରେସ କେତେ ସଂଖ୍ୟାରେ, କେତେ ମାର୍ଜିନରେ ଜିତିବ ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ଏଇ ଉପନିର୍ବାଚନରେ?
କଂଗ୍ରେସର ଭୋଟ ବ୍ୟବଧାନ ନିଶ୍ଚିତ ବଢ଼ିବ।
କେତେ ସଂଖ୍ୟାରେ?
ସଂଖ୍ୟାଟା ମୁଁ ଆଜ୍ଞା ଭଗବାନ ନୁହେଁ, କ୍ଷମା କରିବେ, ନିଶ୍ଚିତ ବଢ଼ିବ।
ଆପଣଙ୍କର ଗୋଟେ ଆକଳନ ତ ଥିବ, ଆପଣମାନେ ଗୋଟେ ଆକଳନ କରିଥିବେ ନିହାତି ଭାବରେ ଭୋଟରଙ୍କୁ ଦୃଷ୍ଟିରେ ରଖି। ଆଜି ଶେଷ କ୍ୟାମ୍ପେନ୍ର ଦିନ, କେମିତି ଦେଖୁଛନ୍ତି ଏ ନିର୍ବାଚନର ଫଳାଫଳ କେମିତି ହେବ ଭାବୁଛନ୍ତି?
ମୁଁ ଜଣେ AICC member, ମୁଁ ଆସିଛି ଏଠି ମିଟିଂରେ କରୁଛି, ରାଲିରେ ଯୋଗ ଦେଉଛି, ବସୁଛି। ଆପଣ ଦେଖୁଥିବେ ଏଠି କେତେ ନେତା ମନ୍ତ୍ରୀ ଆସୁଛନ୍ତି ବିଜେଡ଼ିର, ବିଜେପିର। ସେମାନଙ୍କୁ ଯଦି ଆମେ ପରଫେକ୍ଟଲି କହିବା, ଆଜ୍ଞା ଆପଣ କେତେ ଭୋଟରେ ଜିତିବେ, କେତେ ଭୋଟରେ ହାରିବେ, ସେମାନେ ପରଫେକ୍ଟଲି ଆନ୍ସର ଦେଇପାରିବେ କି? କେହି ଦେଇପାରିବେ? ଆପଣ କହିପାରିବେ ନିଜେ, ଆଜ୍ଞା ମୁଁ ମୋ ଘରେ ସମସ୍ତେ ଗୋଟେ ଜାଗାରେ ଭୋଟ ଦେବେ ବୋଲିକି? ଟିକେ ୱେଟ୍ କରନ୍ତୁ, ନିଶ୍ଚିତ ଚେଞ୍ଜ ହେବ। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଏଠି ସମସ୍ତଙ୍କ ଭିତରେ ବସି ଏ ଗୋଟେ ଛୋଟ ବଡ଼ ଯାହାର ଅସୁବିଧା ଗୁଡ଼ାକୁ ଆପଣ ଆଜି ଲୋକଲୋଚନକୁ ଆଣିପାରିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଶ୍ରୀମା, ସିଧାସଳଖ ଭାବରେ ଆମେ ତାଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ
ମୁଁ ଗୋଟିଏ କଥା ଆଜି
ନିହାତି ଭାବରେ ସ୍ୱସ୍ତିକା,
କଂଗ୍ରେସର ପ୍ରତିନିଧି ହିସାବରେ ଯେହେତୁ ସେ ପ୍ରଚାର ମଇଦାନକୁ ଆସିଛନ୍ତି, କଂଗ୍ରେସ ନେତା ହିସାବରେ ପ୍ରଚାର କରୁଛନ୍ତି, ଆଉ ଟଙ୍କାର କଥା ଉଠେଇଲେ ଯେ ବିରୋଧୀ ଦଳ ଟଙ୍କା ବାଣ୍ଟୁଛନ୍ତି, ସେମାନଙ୍କ ପାଖରେ ଟଙ୍କା ଅଛି, କଂଗ୍ରେସ ପାଖରେ ଟଙ୍କା ନାହିଁ।
କହିଦେଇ ଯାଉଛି, ନିଶ୍ଚିତ ଚେଞ୍ଜ ହେବ ଏ ରାଜନୀତିରେ, ଏଇ ଉପନିର୍ବାଚନରେ ଏଇ ମାସ ଭିତରେ ଆପଣ ନିଶ୍ଚିତ ଚେଞ୍ଜ।
ଯଦି କଂଗ୍ରେସ ପାଖରେ ଟଙ୍କା ଥାନ୍ତା ତାହେଲେ କଂଗ୍ରେସ ଜିତି ପାରିବ କି?
ନିହାତି ଭାବରେ ସ୍ୱସ୍ତିକା, ସେଇ ପ୍ରଶ୍ନ ମଧ୍ୟ ଆମେ ରଖିବାକୁ ଚାହିଁବୁ ଯେ ଆପଣ ଯେମିତି ଗୋଟେ ପ୍ରଶ୍ନ ଉଠେଇଲେ ଯେ ବିରୋଧୀ ଦଳ ପାଖରେ ଟଙ୍କା ଥିବାରୁ ସେମାନେ ଜିତୁଛନ୍ତି, ବିରୋଧୀ ଦଳ ଟଙ୍କା ବାଣ୍ଟୁଛନ୍ତିର କଥା କହିଲେ, ତାହେଲେ ଆପଣମାନଙ୍କ ପାଖରେ ଯଦି ଟଙ୍କା ଥାନ୍ତା ତାହେଲେ ଆପଣମାନେ ବି ଟଙ୍କା ବାଣ୍ଟିଥାନ୍ତେ କି? ସେଇ ଟଙ୍କା ବଣ୍ଟା ରାଜନୀତିରେ ଆପଣମାନେ ବି ଯୋଗଦାନ କରିଥାନ୍ତେ କି?
ଟଙ୍କା ବଣ୍ଟା ରାଜନୀତି ଆପଣ ନିଜେ ଦେଖୁଥିବେ। ମୁଁ ଏବେ ଗାଡ଼ି ନେଇକି ସକାଳୁ ଆସିଲି, ଆସିଲା ପରେ ପୋଲିସ ବାଲା 4 ଜଣ ଛିଡ଼ା ହେଇଥିଲେ, ତା ସହିତ ବି ଅଲଗା ଆର୍ମଡ ଫୋର୍ସର ବି ଯବାନ ଛିଡ଼ା ହେଇଥିଲେ। ମୋ ଗାଡ଼ିର ପଛଟାକୁ ଚେକ୍ କଲେ, ମୋ ଡିକିଟାକୁ ଏଇଟା ଉଠେଇଦେଲେ, ଆଜ୍ଞା ଓକେ ଯାଆନ୍ତୁ। ଗୋଟେ ଗାଡ଼ି ଭିତରେ କେତେ ପଇସା ଆସି ସାରିଲାଣି ଜାଣିଛନ୍ତି? ଆପଣଙ୍କର ମହିଳା ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଆପଣଙ୍କର ସରପଞ୍ଚ, ଆପଣଙ୍କର ଧାମନଗର ନିର୍ବାଚନ ମଣ୍ଡଳୀର ଛୋଟରୁ କୁଜି ନେତାରୁ ବ୍ଲକ ସଭାପତି ପାଖରୁ ନେଇକି ଜିଲ୍ଲା ସଭାପତି ପର୍ଯ୍ୟନ୍ତ ସମସ୍ତେ କୋଉ ରେଟ୍ରେ ପଇସା ଆସୁଛି।
ମୋର ପ୍ରଶ୍ନ ହେଉଛି, ଯଦି କଂଗ୍ରେସ ପାଖରେ ଟଙ୍କା ଥାନ୍ତା,
ଯଦି ଆମ ପାଖରେ, ଯଦି କଂଗ୍ରେସ ପାଖରେ ଟଙ୍କା ଥାନ୍ତା, ନିଶ୍ଚିତ ପବ୍ଲିକ ମାନଙ୍କ ପାଇଁ କିଛି ଭଲ କାମରେ ଲାଗିପାରିଥାନ୍ତା।
ଏଇ ଇଲେକ୍ସନ ସମୟରେ କଂଗ୍ରେସ ତାର ଟଙ୍କା ବାଣ୍ଟିଥାନ୍ତା କି? ଆପଣ ଯେମିତି ଅଭିଯୋଗ କରିଛନ୍ତି ଯେ ଆମ ପାଖରେ ଟଙ୍କା ନାହିଁ, ତେଣୁ ଆମେ ନିର୍ବାଚନ ଜିତି ପାରୁନୁ। ଯେହେତୁ ଆପଣ 7258 ଭୋଟ କାହିଁକି ପାଇଥିଲେ ଉତ୍ତର ଆପଣ ରଖିଛନ୍ତି ଯେ ଟଙ୍କାର ଅଭାବ ରହିଛି କଂଗ୍ରେସ ପାଖରେ, ତେଣୁ ଟଙ୍କା ଯଦି ଥାନ୍ତା ନିହାତି ଭାବରେ ଆପଣ ଗୋଟେ ଭଲ ମାର୍ଜିନରେ ଜିତିଥାନ୍ତେ କି?
ଘରେ ଯେତେବେଳେ ଆପଣ ବସୁଛନ୍ତି ଆଜ୍ଞା ପରିବାର ଭିତରେ, ସକାଳୁ ବଢ଼ିଆ ବ୍ରେକଫାଷ୍ଟ ହେଉଛି, ଯେମିତି ଦୋସା ହେଉଛି ଆପଣଙ୍କର।
ମୁଁ ଏ ପ୍ରଶ୍ନର ଉତ୍ତର ଆଜ୍ଞା ସିଧାସଳଖ ଜାଣିବାକୁ ଚାହୁଁଛି।
ମୁଁ କହୁଛି, ମୁଁ ସେଇଟା ଦଉଛି ସିଧା। ନିଶ୍ଚିତ ଚେଷ୍ଟା କରିଥାନ୍ତୁ ଆଜ୍ଞା, ନିଶ୍ଚିତ ଚେଷ୍ଟା କରିଥାନ୍ତୁ। ଯୋଉ ଜାଗାରେ ମନ୍ଦିର ନାହିଁ ସେଠି ମନ୍ଦିରଟେ ତିଆରି ହେଇଥାନ୍ତା, ଯୋଉ ଜାଗାରେ ଦେବତା ନାହିଁ ସେଠି ଦେବତାଟେ ବସିଥାନ୍ତା। ମୁଁ ଓଲଟା, ମୁଁ ଆପଣଙ୍କୁ ବୁଲେଇକି କଥା କହୁଛି, ନିଶ୍ଚିତ ହେଇଥାନ୍ତା, କାହିଁକି ହେବନି? ଯଦି ଆମର ଗାଡ଼ିରେ ତେଲ ନାହିଁ, ଗାଡ଼ି ଚାଲିବ କେମିତି? ସବୁର ମୂଳରେ ଅର୍ଥ। ଆଜିର ରାଜନୀତିରେ ଯଦି ଆପଣ ଅର୍ଥ ନଥିବ, ଆପଣ ରାସ୍ତାରେ ବୁଲି ପାରିବେନି। ଗରିବ ଲୋକ ଟିକେ ଯଦି ସାହାଯ୍ୟ ନ କରିପାରିବେ, ଗୋଟେ ବୁଲା ଭିକାରୀ ଟିକେ ଯଦି ଖାଇବାକୁ ଦୁଇଟା ନ ଦେଇପାରିବେ, ତାହେଲେ ଆପଣଙ୍କୁ ଆଜ୍ଞା ଭଗବାନ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ? ଖାଲି ଆଜ୍ଞା କଥାରେ କହିଦେବେ, ଯା ଭାଇ ଯାଆନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ କରିବି, ଏସବୁ ମାନେ ନଥାଏ।
ତାହେଲେ କେବଳ
ବିନା ଅର୍ଥରେ ରାଜନୀତି କେହି କରିପାରିବେନି, ବିନା ଅର୍ଥରେ କେହି ଇଲେକ୍ସନ ଠିକ ସେ ଲଢ଼ି ପାରିବେ ନାହିଁ।
ତାହେଲେ ଆପଣମାନେ ଇଲେକ୍ସନ ମଇଦାନକୁ ଓହ୍ଲାଉଛନ୍ତି କାହିଁକି? ଯଦି ଆପଣମାନଙ୍କ ପାଖରେ ଟଙ୍କା ନାହିଁ ତେବେ ଇଲେକ୍ସନ ମଇଦାନକୁ କାହିଁ ଆସୁଛନ୍ତି?
ରାଜନୈତିକ ଦଳ କଂଗ୍ରେସ ସର୍ବ ପୁରାତନ ଭାରତବର୍ଷର ରାଜନୈତିକ ଦଳ, ଯାହାକୁ ଯୋଉ ଗାନ୍ଧୀ ପରିବାର ଆଜି ଦେଶକୁ ସ୍ୱାଧୀନତା ଆଣିଦେବାରେ ଯେ ମୁଖ୍ୟ ଭୂମିକା ଥିଲା, ସେଥିପାଇଁ ସିଏ ଗଢ଼ିଥିବା ଦଳକୁ ଆମେ ଅଛୁ, ଚାଲିଛୁ, ରହିବୁ, ଆମ ଚେଷ୍ଟା କଣ୍ଟିନ୍ୟୁ ରହିବ। ଯଦି ଗୋଟେ ଛୋଟ ପିଲାଟେ ପାଠ ପଢ଼ି ମେଟ୍ରିକ ପରୀକ୍ଷା ଦେବ ଆଜ୍ଞା, ମେଟ୍ରିକ ପରୀକ୍ଷା ଦେଉଥିବା ପିଲାଟେ, ମୁଁ ଗୋଟେ କଥା କହିବି, ଯଦି ମୋତେ ଗୋଟେ ମିନିଟ୍ ସମୟ ଦେବେ। ଆପଣଙ୍କର ଚାରୋଟି ପିଲା, ଜଣେ ମେଟ୍ରିକ ଫେଲ୍ ହେଉଛି, ଜଣେ ମେଟ୍ରିକ ପାସ୍ କରୁଛି, ଜଣେ +2 ପାସ୍ କରୁଛି।
ପ୍ଲସ୍ ଟୁରେ ତିନିଟା ଷ୍ଟ୍ରିମ୍ ଅଛି, ଗୋଟେ ସାଇନ୍ସ, ଗୋଟେ ଆର୍ଟ୍ସ, ଗୋଟେ କମର୍ସ, ଆଉ ହେଉଛି ଗୋଟେ ମେଟ୍ରିକ୍ ହେଲା, ତା ତଳକୁ ଫେଲ୍ ହେଉଥିବା ଲୋକ। ଆଜିର ଯୁଗରେ ଆପଣ ଯେଉଁ କହୁଛନ୍ତି ନେତାମାନେ କ'ଣ କରୁଛନ୍ତି, ବିଜେଡ଼ି, ମୁଁ ଏଟା କହିଲେ ବହୁତ ନେତାଙ୍କୁ ବାଧି ପାରିବ, ମୋତେ ମୋରି ଦଳରେ ବି କାହାକୁ ବାଧି ପାରିବ, କିନ୍ତୁ ଏଟା ମୁଁ କହିଦେଉଛି ଆପଣଙ୍କ ଆଗରେ। କାଲି ପ୍ଲସ୍ ଟୁରେ ଆର୍ଟ୍ସ, ସାଇନ୍ସ, କମର୍ସ ପଢ଼ୁଛନ୍ତି, ମେଟ୍ରିକ୍ ପାସ୍ କରୁଛନ୍ତି, ତା ତଳକୁ ମେଟ୍ରିକ୍ ଫେଲ୍ ହେଇକି ରହୁଛନ୍ତି। ଆଉ ମାନେ ଆପଣ ଧୀରେ ବୁଝିଯିବେ। ଦୟାକରି ମୋତେ ଗୋଟେ ମିନିଟ୍ ସମୟ ଦେବେ, ମୁଁ ସ୍ପିଡ୍ କହୁଛି ସେଟା ଜିନିଷଟାକୁ। ମେଟ୍ରିକ୍ ଫେଲ୍ ହେଉଥିବା ଲୋକ, ପାସ୍ କରୁଥିବା ଲୋକ ତିନିଟା ରହିଲା, ସାଇନ୍ସ, କମର୍ସ, ଆର୍ଟ୍ସ। ଆର୍ଟ୍ସ ପଢ଼ୁଥିବା, ସାଇନ୍ସ ପଢ଼ୁଥିବା ଲୋକ ବାପାମାନେ ପାଠ ପଢ଼ୁଛନ୍ତି, ଜଲ୍ଦି ପୁଅ ପାଠ ପଢ଼, ତୁ ହେଉଛି ଡାକ୍ତର ହବୁ, ନହେଲେ ଇଞ୍ଜିନିୟରଟେ, ବଢ଼ିଆ ଇଞ୍ଜିନିୟରଟେ ହବୁ। ସାଇନ୍ସ ପଢ଼ିଲା, ଇଞ୍ଜିନିୟରଟେ ହେଲା। ତା ଉପରକୁ ଆସି
ଲଜିକ୍ କେମିତି ରହୁଛି ପାଠପଢ଼ା ସହିତ ବର୍ତ୍ତମାନ ଆପଣଙ୍କ ନିର୍ବାଚନ ଜିତିବାର କ'ଣ ଲଜିକ୍ ରହିଛି?
ତାପରେ ଲାଷ୍ଟରେ ବୁଝେଇଦେବି, ଟିକେ ସମୟ ଲାଗିବ। କାଲି କମର୍ସ ପଢ଼ୁଥିବା ଲୋକ କ'ଣ କଲା? ସିଏ ଆଡମିନିଷ୍ଟ୍ରେଟିଭ ଲାଇନରେ, ଆର୍ଟ୍ସ ପଢ଼ୁଥିବା ଲୋକ ଆଡମିନିଷ୍ଟ୍ରେଟିଭ ଲାଇନ୍ସରେ ରହିଲା, କମର୍ସ ପଢ଼ୁଥିବା ଲୋକଟି ଏଇ ଯେଉଁ ଇଞ୍ଜିନିୟର୍ସ ମାନଙ୍କୁ ନେଇକି ହ୍ୟାଣ୍ଡେଲ କଲା। ତାପରେ ଆର୍ଟ୍ସ ପଢ଼ୁଥିବା ଲୋକ ଆଡମିନିଷ୍ଟ୍ରେଟିଭ ଲାଇନ୍ସରେ ଆଇଏସ୍ ହେଲା କି ଓଏସ୍ ହେଲା, ଏମାନଙ୍କୁ ନେଇକି ସିଏ କାମ କରେଇଲା। ମାନେ ଦେଖନ୍ତୁ, ସାଇନ୍ସଟା ସବୁଠୁ କଷ୍ଟ ପାଠ, ତାପରେ କମର୍ସ, ତାପରେ ଆର୍ଟ୍ସ। ତା ତଳକୁ ଆସିଲା ଆପଣଙ୍କର ମେଟ୍ରିକ୍ ପାସ୍ କରିଥିବା ଲୋକ, ସରି, ମେଟ୍ରିକ୍ ଫେଲ୍ ହେଇଥିବା ଲୋକ। ମେଟ୍ରିକ୍ ପାସ୍ କରିଥିବା ଲୋକ ଯିଏ ରହିଲା, ଇଏ ଯେଉଁ ରହିଲେ ଆପଣଙ୍କର ଆର୍ଟ୍ସ ପଢ଼ିକି ଯିଏ
ମୋ ପ୍ରଶ୍ନ ହେଉଛି, ଆପଣ ଯେହେତୁ ପ୍ରଚାରକ ଭାବରେ ଆସିଛନ୍ତି, ତେଣୁ ପ୍ରଚାରକ ଭାବେ ଦେଖୁଛନ୍ତି କେମିତି ବର୍ତ୍ତମାନ ନିର୍ବାଚନର ମାହୋଲ କେମିତି ରହିଛି ଏବଂ ଲୋକଙ୍କୁ କେମିତି ଆପଣ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିବେ ଭାବୁଛନ୍ତି?
ଅନେକ ପ୍ରତିଶ୍ରୁତି ଆମେ ଜାଣିଛୁ, ଯେତେବେଳେ ନେତାମାନେ ପହଞ୍ଚନ୍ତି ଜନପ୍ରତିନିଧିଙ୍କ ପାଇଁ ଭୋଟ ମାଗିବା ପାଇଁ ଅନେକ ପ୍ରତିଶ୍ରୁତି ମିଳିଥାଏ, କିନ୍ତୁ କଥା ହେଉଛି
ଗୋଟେ ଜିନିଷ ଆପଣ ଏଠି ବସିଛନ୍ତି, ଆପଣ କହୁଛନ୍ତି, ସବୁ ଜିନିଷ ଏଠି ବୁଲୁଛନ୍ତି, ଦେଖୁଛନ୍ତି, ଅଙ୍ଗେ ନିଭାଉଛନ୍ତି। ବିନା ପଇସାରେ ଏଠି ରାଜନୀତି ହେବନି। ଏଠି ବିଜେଡ଼ି ଦଳ ପାଖରେ ଭରପୁର ପଇସା ଅଛି, ବିଜେପି ପାଖରେ ଭରପୁର ପଇସା ସେଣ୍ଟରରୁ ଆସୁଛି, ତ ଏଠି ରାଜନୀତି କରିପାରିବେ। କଂଗ୍ରେସ ଦଳ ଚେଷ୍ଟା କରି ଚାଲିଛି ଯୋଉଟାକୁ ମୁଁ ସେ ପାଠ ପଢ଼ାଉଛି।
ଆପଣଙ୍କ ପାଖରେ ତ ମୁଦ୍ଦା ରହିଛି, ଆପଣ ଲୋକଙ୍କୁ କାହିଁକି ବୁଝେଇ ପାରୁନାହାନ୍ତି ଏଇ ବାବଦରେ ଯେ ଆମେ ଏଇସବୁ କରିପାରିବୁ ବୋଲି?
ଆପଣ ଭୁବନେଶ୍ୱରରୁ ଏଠି କେମିତି ଆସିଲେ?
ଏଇଟା ପ୍ରଶ୍ନର ଉତ୍ତର ନୁହଁ ଆଜ୍ଞା।
ଆପଣ ପାଖରେ ଯଦି ତେଲ, ଗାଡ଼ିରେ ତେଲ ନ ପଡ଼ିଥାନ୍ତା, ଆପଣ ଭୁବନେଶ୍ୱର ଏଠି ଆସିକି ଛିଡ଼ା ହେଇକି ଆଜି ବାଇଟ୍ ନେଇପାରିଥାନ୍ତେ?
ତେବେ ନିହାତି ଭାବରେ ସ୍ୱସ୍ତିକା, ସେ କହିବାକୁ ଚାହାନ୍ତି
ଓକେ,
ଖରାପ ହେଇଗଲି, ସରି।
ଯେ ଟଙ୍କା ପାଇଁ କେଉଁଠି ନା କେଉଁଠି କଂଗ୍ରେସ ଦଳ ହାର ସ୍ୱୀକାର କରୁଛି ଏବଂ ଆଗକୁ ମଧ୍ୟ ଯଦି ଟଙ୍କା ନ ରୁହେ ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ଦଳ ପ୍ରତି ଭୟ ରହିଛି। କେଉଁଠି ନା କେଉଁଠି ଗୋଟେ ଗାଡ଼ି ଚାଲିବା ପାଇଁ ଯେମିତି ତେଲର ଆବଶ୍ୟକତା ରହିଛି, ସେମିତି ନିର୍ବାଚନ ପାଇଁ ଟଙ୍କାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସେ କହିଛନ୍ତି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଶ୍ରୀମା, ଆମେ ଶୁଣିପାରୁଥିଲୁ ସେ ତମାମ ପ୍ରତିକ୍ରିୟା ଯେ କେମିତି ଏହି ଉପନିର୍ବାଚନର ମଇଦାନରେ କଂଗ୍ରେସ ନିଜକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରାଯାଉଛି ସତ, କିନ୍ତୁ ବିରୋଧୀ ରାଜନୈତିକ ଦଳଗୁଡ଼ିକ ନେଇ ଅନେକ ଗୁଡ଼ିଏ ଆରୋପ ମଧ୍ୟ ଅଣାଯାଉଛି। ସମୟ ହେଉଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ପୁଣି ଫେରିବୁ।